ଆଜିର 40ଟି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। 1। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତାନ୍ତ ଆବଶ୍ୟକ। 2। ଗର୍ବ କେଉଁ କଥାରେ କରିବ, ଯେଉଁଠି ମଲା ପରେ ନିଜର ଲୋକ ବି ଛୁଇଁଲେ ସ୍ନାନ କଲା ପରେ ଗୃହ ପ୍ରବେଶ କରିବେ। 3। ଜୀବନର ଆରମ୍ଭ ସେଇଠି ହୁଏ ଯେଉଁଠି ଭୟ ଶେଷ ହୁଏ। 4। I miss you କହିବାକୁ 3 ସେକେଣ୍ଡ ଲାଗେ, କିନ୍ତୁ ମିସ୍ କରିଥିବା ଲୋକ ହିଁ ଜାଣେ ସେହି ତିନୋଟି ଶବ୍ଦ କେତେ କଷ୍ଟ ଦିଏ। 5। ଜୀବନ ବି କୁହୁଡ଼ି ପରି ହୋଇଥାଏ, ଯେତିକି ଚାଲିବ ରାସ୍ତା ସେତିକି ଦିଶିବାକୁ ଲାଗିବ। 6। କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ଯଦି ସଂସ୍କାର ଆଉ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। 7। ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। 8। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। 9। ରିସ୍କ ନ ନେଇ ଜୀବନରେ ଉନ୍ନତି ହେବା ସମ୍ଭବ ନୁହେଁ। 10। ଅନ୍ଧକାର ସହିତ ଲଢ଼େଇ କରି ନୁହେଁ, ବରଂ ଆଲୋକ ପ୍ରଜ୍ୱଳନ କରି ଅନ୍ଧକାରକୁ ଦୂର କରିହେବ। ରୋଗ ଶୋକକୁ ଦୂର କରିବାକୁ ହେଲେ ଆତ୍ମସଂଯମ, ପବିତ୍ରତା, ସତଚିନ୍ତା, ଜୀବେ ଦୟା ସର୍ବୋପରି ସାତ୍ତ୍ୱିକ ଜୀବନଯାପନ ଆବଶ୍ୟକ। ଏହା ହିଁ ଆମ ମହାନ ସଂସ୍କୃତି ଆମକୁ ଶିକ୍ଷା ଦିଏ। 11। ଯେଉଁମାନଙ୍କ ପାଇଁ ସାମାଜିକ ସମ୍ପର୍କ ନାମକୁ ମାତ୍ର ହୋଇଥାଏ, ସେମାନେ କେବେ ହେଲେ କାହାର ସମ୍ମାନ ବା ସହାୟତା କରିନଥାନ୍ତି, ବରଂ ଦୂରରେ ରହି ଉପହାସ କରିଥାନ୍ତି। 12। ପ୍ରଥମେ ଦୁନିଆକୁ କିଏ ଆସିଲା, ନାରୀ ନା ପୁରୁଷ, ସେ କଥା ଆଜି ବି କେହି ଜାଣନ୍ତି ନାହିଁ। ଏକମାତ୍ର ସାକ୍ଷୀ ଭଗବାନ। ପ୍ରତି ଭୁଲର ରାସ୍ତା ଅଛି ବନ୍ଧୁ। ବିପଦ ଆସିଲେ ଆମକୁ ଉଦ୍ଧାର କରିବେ ଭଗବାନ। ଜାଗା ଅଛି ମାନେ ନିଶ୍ଚିତ ରାସ୍ତା ଥିବ। 13। ଆତ୍ମବିଶ୍ୱାସ, ଈଶ୍ୱରଙ୍କ ଉପରେ ଭରସା ଓ ଶୃଙ୍ଖଳିତ କାର୍ଯ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଫଳତାର ସ୍ୱାଦ ଚଖାଇ ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। 14। ରଙ୍ଗ ଦେଖି କାହାର ବ୍ୟକ୍ତିତ୍ୱକୁ ମୂଲ୍ୟାଙ୍କନ କରିବା ଅନୁଚିତ। ରଙ୍ଗ ଆଖିରେ ଭ୍ରମ ସୃଷ୍ଟି କରିଥାଏ। ଯେମିତି ନିଆଁ। ନିଆଁର ରଙ୍ଗ ଖୁବ୍ ସୁନ୍ଦର, କିନ୍ତୁ ଏହା ତା'ଠାରୁ ଅଧିକ ଭୟଙ୍କର ମଧ୍ୟ। ଗୁଣ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିଥାଏ। ରଙ୍ଗକୁ ପରିବର୍ତ୍ତନ କରାଯାଇ ନପାରେ, କିନ୍ତୁ ଗୁଣକୁ ନିଜ ଆୟତ୍ତରେ ରଖାଯାଇପାରେ। 15। ଯେଉଁମାନଙ୍କ ପାଇଁ ସାମାଜିକ ସମ୍ପର୍କ ନାମକୁ ମାତ୍ର ହୋଇଥାଏ, ସେମାନେ କେବେ ହେଲେ କାହାର ସମ୍ମାନ ବା ସହାୟତା କରିନଥାନ୍ତି, ବରଂ ଦୂରରେ ରହି ଉପହାସ କରିଥାନ୍ତି। 16। ଡିଜିଟାଲ ହିଂସା କ'ଣ? ତୁମକୁ ଫ୍ରେଣ୍ଡ ଲିଷ୍ଟ ରଖିବେ, ତୁମର ସବୁ ପୋଷ୍ଟ ଦେଖିବେ, କିନ୍ତୁ କିଛି ରିଆକ୍ଟ କରିବେ ନାହିଁ। 17। ନିଜର ଜ୍ଞାନ ହିଁ ମଣିଷର ପ୍ରକୃତ ଶକ୍ତି। 18। ପ୍ରତ୍ୟେକ ମଣିଷ ସମାନ ରକ୍ତ ମାଂସରେ ଗଢ଼ା। କେବଳ ସେଇ ମଣିଷ ସଫଳତାର ସ୍ୱାଦ ଚାଖିପାରେ, ଯାହା ପାଖରେ ଦୃଢ଼ ଇଚ୍ଛା ଶକ୍ତି ଅଛି। 19। ମୃତ୍ୟୁ ମୁଖରୁ କେହି ବଞ୍ଚିପାରେନା, ତେଣୁ ଜୀବନ ନ କାଟି ଜୀବନକୁ ଜିଇଁବା ଦରକାର। 20। ପ୍ରକୃତ ପୁରୁଷ ସବୁବେଳେ ନିଜ ନିଷ୍ପତ୍ତିରେ ଅଟଳ ରହିଥାଏ। 21। ସନ୍ତାନ ଓ ଜଳ ମଧ୍ୟରେ କିଛି ତଫାତ୍ ନାହିଁ। ଯେପରି ଜଳକୁ ଯେଉଁ ପାତ୍ରରେ ରଖିଲେ ସେ ସେହି ପାତ୍ରର ଆକାର ଧାରଣ କରେ, ସେହିପରି ସନ୍ତାନକୁ ଯେମିତି ଗଢ଼ିଲେ ସେମିତି ଗଢ଼ି ହୋଇଥାଏ। 22। ଯଦି ଗୋଟେ ମିଛରେ କାହା ଉପରୁ ବିପଦ ଟଳିଯାଏ, ତେବେ ସେପରି ମିଛ କହିଲେ ପାପ ନୁହେଁ, ବରଂ ପୁଣ୍ୟ ମିଳିଥାଏ। 23। ଯେ ନିଶ୍ଚିତ ବସ୍ତୁ ଅପେକ୍ଷା ଅନିଶ୍ଚିତତା ପଛରେ ଗୋଡ଼ାଇଥାଏ, ସେ ଦୁଇଟି ଯାକ ହରାଏ। 24। ଦାନ ଦ୍ୱାରା ହିଁ ହାତର ଶୋଭା ବର୍ଦ୍ଧନ ହୋଇଥାଏ। 25। ଯଦି ଲୋକମାନେ ଆପଣଙ୍କୁ କେବଳ ଦରକାର ସମୟରେ ମନେ ପକାନ୍ତି, ଖରାପ ନ ଭାବି ଗର୍ବ କରନ୍ତୁ। କାରଣ ମହମବତୀ ତେବେ ମନେ ପଡ଼ିଥାଏ, ଯେବେ ଅନ୍ଧାର ହୋଇଥାଏ। 26। ମିଛ ଲୁଚେଇଲେ ମିଛ ଲୁଚିଯାଏ, କିନ୍ତୁ ସତ ନୁହେଁ। 27। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। 28। ଉତ୍ସାହଠାରୁ ବଳି ଅନ୍ୟ କୌଣସି ବଳ ନାହିଁ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। 29। ଭାଗ୍ୟ ଏବଂ ସ୍ତ୍ରୀ ଯଦି ହଇରାଣ କରନ୍ତି ଏବଂ ଯେତେବେଳେ ଏକାଠି ହୁଅନ୍ତି, ଜୀବନ ବଦଳିଯାଏ। 30। ଛୋଟ ଛୋଟ କଥାକୁ ହୃଦୟରେ ରଖିଲେ ଉତ୍ତମ ସମ୍ପର୍କ ଦୁର୍ବଳ ହୋଇଯାଏ। 31। ଆମେ ସାରା ଜୀବନ ହସିବାକୁ ପ୍ରସ୍ତୁତ। ଏକମାତ୍ର ସର୍ତ୍ତ ହେଉଛି ତୁମକୁ ବି ସାଥିରେ ହସିବାକୁ ପଡ଼ିବ। 32। ଜୀବକୁ ସୁରକ୍ଷା ଦେବା ଧନ ଅପେକ୍ଷା ଅଧିକ କଷ୍ଟକର। 33। ମୋ ଭାଗ୍ୟ ନିଦ ପରି ହୋଇଥାନ୍ତା କି, ପ୍ରତିଦିନ ସକାଳେ ଖୋଲି ଯାଇଥାନ୍ତା। 34। ଜୀବନ ସର୍ବଦା ଏକ ନୂତନ ସୁଯୋଗ ଦେଇଥାଏ। ସରଳ ଶବ୍ଦରେ ଏହାକୁ କାଲି କୁହାଯାଏ। 35। ପ୍ରେମ ଏକ ଅନନ୍ୟ ଅନୁଭବ। ଏହାର ଆକ୍ଷରିକ ବର୍ଣ୍ଣନା ସମ୍ଭବ ନୁହେଁ। ତେବେ କୁହାଯାଏ ଯେ ପ୍ରେମର ଅନୁଭବ ସମସ୍ତଙ୍କ ପାଇଁ ସମାନ। 36। କେବଳ ଭଜନ ପୂଜନ କଲେ ମୁକ୍ତି ମିଳିପାରେ ନାହିଁ। ଏହା ସହିତ ସତ୍କର୍ମ, ଉତ୍ତମ ଆଚରଣ ଏବଂ ନିଷ୍ଠା ଜଡ଼ିତ ହେବା ଆବଶ୍ୟକ। 37। ଧନ ଥିଲେ ଦାରିଦ୍ର୍ୟର ଭୟ, ଜ୍ଞାନ ଥିଲେ ଅଜ୍ଞାନର ଭୟ, ସର୍ବୋପରି ଦେହ ଥିଲେ ମୃତ୍ୟୁର ଭୟ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି, ତାହାର କୌଣସି ଭୟ ନାହିଁ। 38। ଭଲ କାମ କରିଚାଲ, କେହି ସମ୍ମାନ କରୁ ବା ନ କରୁ। କାରଣ ଯେବେ ସୂର୍ଯ୍ୟ ଉଦୟ ହୁଏ, ତେବେ କୋଟି କୋଟି ଲୋକ ନିଦ୍ରାରେ ଥାଆନ୍ତି, ତଥାପି ସୂର୍ଯ୍ୟ ଉଦୟ ହୁଏ। 39। ଦଣ୍ଡ ତ ପ୍ରକୃତି ଦିଏ, ମଣିଷ କେବଳ କ୍ରେଡିଟ୍ ନିଏ। 40। ପ୍ରତ୍ୟେକ ମଣିଷର ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ କେବଳ ସେ ନିଜେ। ବନ୍ଧୁଗଣ, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।